ଭାରତୀୟ କୋଷ୍ଟଗାର୍ଡ ପାକିସ୍ତାନୀ ଜାହାଜ ମୁହାଁମୁହିଁ। ମତ୍ସ୍ୟଜୀବୀଙ୍କୁ ଧରି ପଳାଉଥିବା ପାକିସ୍ତାନୀ ଜାହାଜକୁ ଘେରିଲା ଭାରତୀୟ ତଟରକ୍ଷୀ ବାହିନୀ। ପ୍ରାୟ 2 ଘଣ୍ଟା ଧରି ପାକିସ୍ତାନୀ ଜାହାଜର ପିଛା କରିବା ପରେ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ଭାରତୀୟ କୋଷ୍ଟଗାର୍ଡ। ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିବା ପାଇଁ ପାକିସ୍ତାନୀ ଜାହାଜ ସୋମବାର ପାକିସ୍ତାନ ଭାରତର ସାମୁଦ୍ରିକ ସୀମାରେ ପହଞ୍ଚିଥିଲା। ସେଠାରେ ନିୟୋଜିତ ହୋଇଥିବା ଇଣ୍ଡିଆନ୍ କୋଷ୍ଟଗାର୍ଡର ଜାହାଜ ଅଗ୍ରିମ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ପାକିସ୍ତାନର ସାମୁଦ୍ରିକ ସୁରକ୍ଷା ଏଜେନ୍ସିର ଜାହାଜ ପିଏମ୍ଏସ୍ ନୁସରତ ଭାରତୀୟ ସମୁଦ୍ର ସୀମାରେ ପ୍ରବେଶ କରି କାଲଭୈରବ ବୋଟ୍ର ମତ୍ସ୍ୟଜୀବୀଙ୍କୁ ଧରି ନେଇଯାଉଥିଲା। ଏ ସୂଚନା ପାଇବା ପରେ ଆକ୍ସନ ମୋଡକୁ ଆସିଥିଲା ଭାରତୀୟ ତଟରକ୍ଷୀ ବାହିନୀ। 2 ଘଣ୍ଟା ଧରି ଗୋଡ଼ାଇବା ପରେ 7 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି। ତେବେ ଏହି ଘଟଣାରେ ମତ୍ସ୍ୟଜୀବୀଙ୍କର ବୋଟ୍ କାଲଭୈରବ କ୍ଷତିଗ୍ରସ୍ତ ହେବା ସହିତ ପାଣିରେ ବୁଡ଼ି ଯାଇଥିଲା। 17 ତାରିଖରେ ଏହି ଘଟଣା ଘଟିଥିବା ବେଳେ ଉଦ୍ଧାର ମତ୍ସ୍ୟଜୀବୀଙ୍କୁ ଧରି 18 ତାରିଖରେ ପହଞ୍ଚିଥିଲା କୋଷ୍ଟଗାର୍ଡ। କାହିଁକି ପାକିସ୍ତାନୀ ଜାହାଜ ଭାରତୀୟ ମତ୍ସ୍ୟଜୀବୀଙ୍କୁ ନେଇଯାଉଥିଲା, ଏହା ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ରାଜ୍ୟ ପୋଲିସ, ଗୁଇନ୍ଦା ବିଭାଗ ଓ କୋଷ୍ଟଗାର୍ଡ ପକ୍ଷରୁ ମିଳିତ ତଦନ୍ତ ଆରମ୍ଭ ହୋଇଛି। ବାଲିଯାତ୍ରା ପରିଚାଳନାରେ ଘୋର ଅବ୍ୟବସ୍ଥା, ରାଗିଲେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ନାଁ ନ ନେଇ କଟକ ଡିସିପିଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ସୋଫିଆ ଫିରଦୋସ। କଡ଼ା ଭାଷାରେ କହିଛନ୍ତି କି କାମ ନ କଲେ କଟକ ଛାଡ଼। ଶନିବାର ସନ୍ଧ୍ୟାରେ ବାଲିଯାତ୍ରା ଉତ୍ସବ ଅବସରରେ ଗଣକବି ବୈଷ୍ଣବ ପାଣି ମଞ୍ଚ ନିକଟରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ସେ ଏହି ଟିପ୍ପଣୀ ରଖିଛନ୍ତି। ବାଲିଯାତ୍ରା ଲୋକଙ୍କର ଭାବାବେଗ ସହିତ ଜଡ଼ିତ ଏବଂ ଗଣକବି ବୈଷ୍ଣବ ପାଣି ମଞ୍ଚ ଓଡ଼ିଶାର ସଂସ୍କୃତି ସହିତ ଜଡ଼ିତ ବୋଲି କହିଛନ୍ତି। ତେଣୁ ଡିସିପିଙ୍କ ନିର୍ଦ୍ଦେଶରେ ପୋଲିସ ଅଫିସରମାନେ ଲୋକଙ୍କୁ ଏଭଳି ଭାବରେ ଅପମାନିତ କରିବା ଘଟଣାକୁ ସେ ନିନ୍ଦା କରିଛନ୍ତି। ବାଲିଯାତ୍ରାରେ ଅତିଥିଙ୍କୁ ଅସମ୍ମାନ କରିବା ଅଶୋଭନୀୟ ବୋଲି କହିଛନ୍ତି ସୋଫିଆ ଫିରଦୋସ। ସରକାରୀ ଜମିରେ କୁନି ବାବା ଆଶ୍ରମ। ଭୁବନେଶ୍ୱର ଖଣ୍ଡଗିରିରେ ନାବାଳକଙ୍କୁ ଭଗବାନ ସଜାଇବା ଘଟଣାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ କାରନାମା। ଆଶ୍ରମରେ ବ୍ୟଭିଚାର ଚାଲିଥିବା ନେଇ ଅଭିଯୋଗ ହେବା ପରେ ଏବେ ସାମ୍ନାକୁ ଆସିଛି ଜମି କେଳେଙ୍କାରୀ। ସରକାରୀ ଜାଗାରେ ତିଆରି ହୋଇଛି ବୈକୁଣ୍ଠନାଥ ସେବାଶ୍ରମ, ଯେଉଁଠାରେ ଚାଲିଥିଲା ରଙ୍ଗଶାଳା। ଘାଟିକା ମୌଜାର ପ୍ଲଟ୍ ନମ୍ବର 9037 ଏବଂ 9038ରେ ଏହି ଆଶ୍ରମ ତିଆରି କରାଯାଇଛି। ଏହା ସରକାରୀ ଜମି ବୋଲି ମାପଚୁପ ହେବା ପରେ ସ୍ପଷ୍ଟ କରିଛି ବିଡିଏ। ତେବେ ବେଆଇନ ନିର୍ମାଣ ଭଙ୍ଗାଯିବ କି ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ବିଡିଏ ଅଧିକାରୀ କହିଛନ୍ତି, ଆଇନ ଅନୁଯାୟୀ ନିଆଯିବ ପଦକ୍ଷେପ। ବୟସ କମ୍ ହେଲେ ସଉକ ବଡ଼। ଖଣ୍ଡଗିରି ବୈକୁଣ୍ଠ ଆଶ୍ରମର କୁନି ବାବାଙ୍କର ଖୋଲିଛି ଗୁମର। ଆଉ ଗୁମର ଖୋଲିଛନ୍ତି ତନ୍ଭି ନାମ୍ନୀ ଯୁବତୀ। ସେ କହିଛନ୍ତି, କେଟିଏମ୍ ବାଇକ୍ରେ ଯୁବତୀଙ୍କ ସହିତ ବାବା ଯାଉଥିଲେ କାଫେ ଆଉ ରେଷ୍ଟୁରାଣ୍ଟରେ ପୁଳା ପୁଳା ଟଙ୍କା ଉଡ଼ାଉଥିଲେ। ପ୍ରତିଦିନ ନୂଆ ନୂଆ ଯୁବତୀଙ୍କ ସହିତ ଏହି ଦାମୀ ବାଇକ୍ରେ ବୁଲୁଥିଲେ ବାବା। ସେପଟେ କୁନି ବାବାଙ୍କୁ ପାଠ ପଢ଼ାଇଥିବା ଶିକ୍ଷକ ବାପି କୁମାରଙ୍କର କହିବା ହେଲା, ସେ କୋଳଥିଆରେ ଥିବା ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲରେ ଚତୁର୍ଥ ଓ ପଞ୍ଚମ କ୍ଲାସରେ ପଢ଼ୁଥିଲେ। ସେ ତାକୁ ଗଣିତ ପଢ଼ାଉଥିଲେ। କୁନି ବାବା ଭଲ ଛାତ୍ର ନଥିଲା। ମାଳି ପକାଇ ଅଲଗା ବସ୍ତ୍ର ପରିଧାନ କରି କ୍ଲାସ୍ ଆସୁଥିଲା। ନିଜକୁ ଭଗବାନ ଓ ଜଗନ୍ନାଥ ବୋଲି କହୁଥିଲା। ଓଡ଼ିଶା ଫେରିବେ ଦକ୍ଷ ଅଫିସର। ଓଡ଼ିଆ ଅଫିସରମାନେ କେନ୍ଦ୍ର ସରକାରରେ ବିଭିନ୍ନ ବିଭାଗରେ ଭଲ କାମ କରୁଛନ୍ତି। କେନ୍ଦ୍ରରେ କାମ କରୁଥିବା ଓଡ଼ିଆ ଅଫିସରଙ୍କର ଦକ୍ଷତାର ପଟାନ୍ତର ନାହିଁ। ତେଣୁ ଓଡ଼ିଆ ଅସ୍ମିତା ଓ ଓଡ଼ିଆତ୍ୱକୁ ଗୁରୁତ୍ୱ ଦେଇ ଦକ୍ଷ ଓଡ଼ିଆ ଅଫିସରମାନେ ଓଡ଼ିଶା ଫେରନ୍ତୁ ଏବଂ ଓଡ଼ିଶାର କାମରେ ବ୍ରତୀ ହୁଅନ୍ତୁ। ଆଉ ଏମାନଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କର ପ୍ରୟାସ ରହିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ ଆହୁରି ମଧ୍ୟ କହିଛନ୍ତି କି ଓଡ଼ିଶା ବାହାରରେ ଯେଉଁ ଦକ୍ଷ ଅଫିସର ରହିଛନ୍ତି, ସିଭିଲ ସର୍ଭିସ ରୁଲ୍ ଅନୁଯାୟୀ ରାଜ୍ୟକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। ଦକ୍ଷ ଅଫିସରଙ୍କୁ ନିଯୁକ୍ତି ଦେବା ସରକାରଙ୍କ ପ୍ରାଥମିକତା। ଯେଉଁ ଦକ୍ଷ ଅଫିସରମାନେ ଡେପୁଟେସନରେ କେନ୍ଦ୍ର ପାଖରେ ରହିଛନ୍ତି, ସ୍ୱାଭାବିକ ଭାବରେ ରାଜ୍ୟ ସରକାର ଚାହୁଁଛନ୍ତି ତାଙ୍କର ସମୟସୀମା ତୁରନ୍ତ ଶେଷ କରି ସେମାନେ ଓଡ଼ିଶା ଫେରନ୍ତୁ। ସରକାର ଚାହୁଁଛନ୍ତି ଦକ୍ଷ, ସଚୋଟ, କ୍ରିୟାଶୀଳ ଓ ଦରଦୀ ଅଫିସର ଏବଂ ମାନବୀୟ ଧର୍ମ ପାଳନ କରୁଥିବା ଅଫିସର ଯେତେ ଆସିବେ, ପ୍ରଶାସନ ସେତେ ଶାଣିତ ହେବ ଆଉ ଲୋକଙ୍କ ପାଖରେ ସେବା ପହଞ୍ଚାଇବାରେ ସୁବିଧା ହେବ। ପ୍ରଶାସନକୁ ଦୁର୍ନୀତିମୁକ୍ତ କରିବା ପାଇଁ ହେଲେ ଦକ୍ଷ ଓ ସଚୋଟ ଅଫିସରଙ୍କର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସୁରେଶ ପୂଜାରୀ। ଆଉ ନାହାନ୍ତି କଟକର ଦରଦୀ ଦାଦା ତଥା ପୂର୍ବତନ ମନ୍ତ୍ରୀ ସମୀର ଦେ। 67 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି କଟକର ତିନି ତିନି ଥରର ବିଧାୟକ। ଗତ ଅକ୍ଟୋବର ମାସରେ କାଶ, କଫ, ନିଶ୍ୱାସ ନେବାରେ ଅସୁବିଧା କାରଣରୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ନିମୋନିଆ ଓ କିଡନୀ ରୋଗ ଥିବାରୁ ତାଙ୍କୁ ପ୍ରଥମେ ଆଇସିୟୁରେ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଭେଣ୍ଟିଲେଟରକୁ ନିଆଯାଇଥିଲା। ପୂର୍ବରୁ କିଡନୀ ପ୍ରତିରୋପଣ ହୋଇଥିବାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅଧିକ ଉନ୍ନତି ଆସିନଥିଲା। ବହୁ ଚେଷ୍ଟା କରିବା ପରେ ମଧ୍ୟ ସୋମବାର ପ୍ରାଣ ହରାଇଛନ୍ତି ସମୀର ଦେ। ଘରୋଇ ହସ୍ପିଟାଲରେ ଦେହାନ୍ତ ପରେ ତାଙ୍କ ପାର୍ଥିବ ଶରୀରକୁ କଟକ ସିଡିଏ ସ୍ଥିତ ବାସଭବନକୁ ଅଣାଯାଇଥିଲା। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇଥିଲା। କଟକର ପ୍ରତି ଗଳିର ଲୋକ, ନେତା ଓ ତାଙ୍କୁ ଅତି ଭଲ ପାଉଥିବା କଟକିଆଙ୍କର ଭିଡ଼ ଜମିଥିଲା ତାଙ୍କ ଘର ଆଗରେ। ରାଜନୀତିରେ ଅଭିଜ୍ଞ ଓ ଅନୁଭବୀ ନେତାଙ୍କ ବିୟୋଗରେ ସମସ୍ତେ ମ୍ରିୟମାଣ ହୋଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କନକବର୍ଦ୍ଧନ ସିଂଦେବ, ରାଜ୍ୟର ବହୁ ରାଜନେତା ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ସମୀରଙ୍କର ପାର୍ଥିବ ଶରୀରକୁ ବିଧାନସଭା ଓ ବିଜେପିର ରାଜ୍ୟ କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ସମସ୍ତେ ଭାବପୂର୍ଣ୍ଣ ବିଦାୟ ଜଣାଇଛନ୍ତି। ସିଙ୍ଗାପୁରର ଜୁରଙ୍ଗ ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସ ବୁଲିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ପେଟ୍ରୋକେମିକାଲ ଶିଳ୍ପ ପ୍ରତିଷ୍ଠା ପାଇଁ ବ୍ୟାପକ ସୁବିଧା ରହିଛି। ବିଶେଷ କରି ପାରାଦୀପରେ ଏକ ପେଟ୍ରୋଲିୟମ କେମିକାଲ୍ସ ଏବଂ ପେଟ୍ରୋକେମିକାଲ ଇନଭେଷ୍ଟମେଣ୍ଟ ରିଜନ ସ୍ଥାପନ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ସେ ଦୃଷ୍ଟିରୁ ଜୁରଙ୍ଗ ପେଟ୍ରୋକେମିକାଲ କମ୍ପ୍ଲେକ୍ସର ଅଭିଜ୍ଞତା ରାଜ୍ୟରେ ଏହି ଶିଳ୍ପ ପ୍ରତିଷ୍ଠା ଦିଗରେ ବିଶେଷ ସହାୟକ ହେବ ବୋଲି କୁହାଯାଉଛି। ପେଟ୍ରୋକେମିକାଲର ପ୍ରକ୍ରିୟାକରଣ, ଲଜିଷ୍ଟିକ୍ ସହାୟତା ଏବଂ ସର୍ବଭାରତୀୟ ସ୍ତରରେ ଓଡ଼ିଶାର ଭାଗିଦାରିତା ନେଇ ଆଲୋଚନା ହୋଇଛି। ପେଟ୍ରୋକେମିକାଲ ସହିତ ତାର ସହଯୋଗୀ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ସିଙ୍ଗାପୁର କମ୍ପାନୀଗୁଡ଼ିକର ସହଭାଗିତା ଓ ବ୍ୟବସାୟ ନେଇ ସିଙ୍ଗାପୁର ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଓ ତାଙ୍କର ଟିମ୍। ଶିଳ୍ପ ଅଭିବୃଦ୍ଧି ନେଇ ଓଡ଼ିଶାର ଆଭିମୁଖ୍ୟ ସମ୍ପର୍କରେ ସିଙ୍ଗାପୁର ଉପମୁଖ୍ୟମନ୍ତ୍ରୀଙ୍କ ସହ ଦୃଷ୍ଟି ଆକର୍ଷଣ କରିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ହେଉଛି ପୂର୍ବ ଭାରତର ପ୍ରବେଶ ଦ୍ୱାର, ଏସିଆନ୍ ବଜାର ସହିତ ସଂଯୋଗ ପାଇଁ ବି ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଜାନୁଆରୀରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ଇନଭେଷ୍ଟର୍ସ ମିଟ୍କୁ ସିଙ୍ଗାପୁର ଡେପୁଟି ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଙ୍ଗାପୁର ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଲୋଚନା ସମୟରେ ଓଡ଼ିଶା ଏବଂ ସିଙ୍ଗାପୁର ମଧ୍ୟରେ ଥିବା ବାଣିଜ୍ୟିକ, ସାଂସ୍କୃତିକ ସମ୍ପର୍କ ନେଇ ମଧ୍ୟ ଆଲୋଚନା ହୋଇଛି। କେବଳ ଶିଳ୍ପ ନୁହେଁ, ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ବ୍ୟାପକ ସୁଯୋଗ ରହିଛି। ସିଙ୍ଗାପୁରର ଇକୋ ଫ୍ରେଣ୍ଡଲି ଏବଂ ସ୍ମାର୍ଟ ସିଟି ପ୍ରକଳ୍ପକୁ ଓଡ଼ିଶାରେ ଲାଗୁ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଗ୍ରହ ପ୍ରକାଶ କରିଛନ୍ତି। ବିଭିନ୍ନ ରାଜ୍ୟ ସହିତ ସୀମା ବିବାଦ ଓ ଜଳ ବିବାଦର ସମାଧାନ ପାଇଁ କାମ କରିବ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି। ଛତିଶଗଡ଼ ସହିତ ଜଳ ବିବାଦ ଓ ଆନ୍ଧ୍ର ସହିତ ସୀମା ବିବାଦ ଏବଂ ଅନ୍ୟ ବିବାଦର ସମାଧାନ ଦିଗରେ ପଦକ୍ଷେପ ନେବ ଏହି କମିଟି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କର ସହଯୋଗ ନିଆଯିବ। ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲରେ ଥିବାରୁ କାମକୁ ଅଧିକ ତ୍ୱରାନ୍ୱିତ କରାଯିବ। ସେଣ୍ଟ୍ରାଲ ୱାଟର କମିଶନଙ୍କ ସହାୟତା ବି ନିଆଯିବ। ବିଶେଷ କରି ଅନ୍ୟ ରାଜ୍ୟ ସହିତ ବସି ସମାଧାନ ରାସ୍ତା ବାହାର କରାଯିବ, କାରଣ ଆପୋଷ ଆଲୋଚନା ମାଧ୍ୟମରେ ସବୁ ସମସ୍ୟାର ସମାଧାନ ହୋଇପାରିବ। ପୂର୍ବରୁ ଏଭଳି ପ୍ରୟାସ କରାଯାଇ ନାହିଁ। କୋଟିଆ ସମସ୍ୟା ଦୀର୍ଘ ଦିନର ସମସ୍ୟା ହୋଇଥିବା ବେଳେ ଏବେ ମାମଲା ସୁପ୍ରିମକୋର୍ଟରେ ରହିଛି। ରାଜ୍ୟର ଯାହା ତର୍କ ଉପସ୍ଥାପନ କରିବାର ଆବଶ୍ୟକ ଅଛି, ଓଡ଼ିଶା ପାଇଁ ଯେଉଁ ତଥ୍ୟ ଆବଶ୍ୟକ ଅଛି ଏବଂ ଓଡ଼ିଶା ସପକ୍ଷରେ ଯେଉଁ ତଥ୍ୟ ଅଛି, ଏକଜୁଟ କରିବାକୁ ସମ୍ପୃକ୍ତ ବିଭାଗକୁ କୁହାଯାଇଛି। ଅଦିନିଆ ରଥଯାତ୍ରାକୁ ନେଇ ଚାରିଆଡ଼େ ପ୍ରତିକ୍ରିୟା ଦେଖାଦେଇଛି। ପୁରୀ ଜଗନ୍ନାଥ ସଂସ୍କୃତି ପରିଷଦର ସଦସ୍ୟମାନେ ଏନେଇ ଆଇନ ମନ୍ତ୍ରୀଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଜଗନ୍ନାଥ ସଂସ୍କୃତିର 10 ଜଣିଆ କମିଟି ନୂଆପଡ଼ା ଜିଲ୍ଲାର କୋନାବିରା ଗାଁକୁ ଆସିବାର ଯୋଜନା ରହିଛି। ତେବେ କୋନାବିରା ବାଲିଯାତ୍ରା ପୂଜା କମିଟି ଏହା ପୂର୍ବରୁ ଅନେକ ବର୍ଷ ଧରି କାର୍ତ୍ତିକ ଚତୁର୍ଦ୍ଦଶୀ ଦିନ ଅଦିନିଆ ବାଲିଯାତ୍ରା ଉତ୍ସବ ପାଳନ କରିଆସୁଛନ୍ତି। ତେବେ ଏଭଳି ପ୍ରତିକ୍ରିୟା କେବେ ଦେଖାଦେଇନଥିଲା। ଏଥିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନେଇ ଲୋକଙ୍କର ଭକ୍ତି, ଆବେଗ, ଉତ୍ସାହ ଦେଖିବାକୁ ମିଳିଥାଏ। ତେବେ 1997 ମସିହାରୁ କାହିଁକି ତିନି ଠାକୁରଙ୍କୁ ଏଭଳି ରଥରେ ବସାଇ ଟଣାଯାଏ, ତା ଉପରେ ସ୍ପଷ୍ଟୋକ୍ତି ରଖିଛନ୍ତି କୋନାବିରାର ପୂର୍ବତନ ସରପଞ୍ଚ। ମହାରାଷ୍ଟ୍ରରେ ପ୍ରଚାର ଶେଷ ଦିନରେ ବି ସରଗରମ ରହିଥିଲା ଆରୋପ ପ୍ରତ୍ୟାରୋପ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମହାଆଘାଡ଼ି ପାଇଁ ପ୍ରଚାର କରି ବିଜେପିକୁ ଘେରିଛନ୍ତି। ଏଠାରେ ଧନୀ ଗରିବ ନେତାଙ୍କ ଭିତରେ ଲଢ଼େଇ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ସେପଟେ ନିର୍ବାଚନ ସମୟରେ ଏଭଳି ନାଟକବାଜି କରିବା ରାହୁଲଙ୍କୁ ଶୋଭା ଦେଉନାହିଁ ବୋଲି କହିଛନ୍ତି ବିଜେପି ସାଂସଦ ସମ୍ବିତ ପାତ୍ର। ମହାରାଷ୍ଟ୍ରରେ ଏଥର ମହାଅଗାଡ଼ି ସରକାର ଗଠନ କରିବ ବୋଲି ଦାବି କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଅନ୍ୟପଟେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି, ମହାରାଷ୍ଟ୍ରର ପ୍ରତିଟି ଜିଲ୍ଲାରେ କେବଳ ଗୋଟିଏ କଥା ଶୁଣିବାକୁ ମିଳୁଛି, ଏଥର ଜିତିବ ମହାୟୁତି। ବୁଧବାର ଗୋଟିଏ ଫେଜ୍ରେ ସରିବ ମହାରାଷ୍ଟ୍ର ମତଦାନ, ଯାହାକୁ ନେଇ ପୁରା ଦମ ଲଗାଇ ଦେଇଛନ୍ତି ଦୁଇଟି ମେଣ୍ଟ। ଗୋଟିଏ ପଟେ ବିଜେପି ସିନ୍ଦେ ସେନା ଓ ଅଜିତ ପାୱାରଙ୍କ ଏନ୍ସିପି, ଅନ୍ୟପଟେ କଂଗ୍ରେସ ସହିତ ଉଦ୍ଧବ ସେନା ଏବଂ ଶରଦ ପାୱାରଙ୍କର ଏନ୍ସିପି। ତେଣୁ ମୁକାବିଲା ରୋଚକ ଥିବାବେଳେ ବାଜି କିଏ ମାରୁଛି, ଏବେ ତା ଉପରେ ସମସ୍ତଙ୍କ ନଜର ରହିଛି।
ଝାଡ଼ଖଣ୍ଡରେ ମଧ୍ୟ ବୁଧବାର ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟର ମତଦାନ ହେବ। ଏଥର ମଇଦାନରେ ଅଛନ୍ତି ଅନେକ ହାଇ ପ୍ରୋଫାଇଲ ନେତା। ପ୍ରଚାର ସମୟରେ ବର୍ତ୍ତମାନର ସୋରେନ ସରକାରଙ୍କୁ ବିଜେପି ଜୋରଦାର ଟାର୍ଗେଟ କରିଥିବା ବେଳେ ନିର୍ବାଚନରେ ସରକାର ପରିବର୍ତ୍ତନ ପାଇଁ ଆଶାବାଦୀ। ଅନ୍ୟପଟେ ପୁଣି ଥରେ କ୍ଷମତାକୁ ଫେରିବା ନେଇ ସୁନିଶ୍ଚିତ ହେମନ୍ତ ସୋରେନ। ରାଜ୍ୟରେ ତଳମୁହାଁ ପାରଦ। ଫୁଲବାଣୀ ସବୁଠାରୁ ଥଣ୍ଡା ସହର। 10.5 ଡିଗ୍ରୀ ସହିତ ଫୁଲବାଣୀ ସବୁଠାରୁ ଥଣ୍ଡା ସହର ପାଲଟିଲା। 12 ଡିଗ୍ରୀ ତଳେ ରହିଛି ରାଜ୍ୟର 5 ସହର। ଭୁବନେଶ୍ୱର ଓ କଟକରେ ଟ୍ୱିନ୍ ସିଟିରେ 16 ଡିଗ୍ରୀକୁ ଖସିଛି ପାରଦ। ଭୁବନେଶ୍ୱର ତାପମାତ୍ରା 16.8 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି କଟକରେ ତାପମାତ୍ରା 16 ଡିଗ୍ରୀ ରେକର୍ଡ ହୋଇଛି। ସାତକୋଶିଆରେ ଶୀତର ପ୍ରଥମ ପରଶ। ପୁରା ଅଭୟାରଣ୍ୟ ଅଞ୍ଚଳରେ ତାପମାତ୍ରା 6ରୁ 7 ଡିଗ୍ରୀ ରହୁଛି। ଫଳରେ ନାହିଁ ନଥିବା ଶୀତ ଅନୁଭୂତ ହେଉଛି। ଗତ 3ରୁ 4 ଦିନ ହେଲା ଏଭଳି ଶୀତ ଲାଗି ରହିଛି। ସନ୍ଧ୍ୟା 5ଟା ବାଜିଲେ ଶୀତର ପ୍ରକୋପ ବଢ଼ିଯାଉଛି। ସକାଳ 10ଟା ପର୍ଯ୍ୟନ୍ତ ଏହି ଶୀତ ଲାଗି ରହୁଛି। ଅଭୟାରଣ୍ୟ ଭିତରେ ଓ ପାରିପାର୍ଶ୍ୱରେ ଥିବା ଗାଁଗୁଡ଼ିକରେ ଲୋକେ ଶୀତ ବସ୍ତ୍ର ପରିଧାନ କରି ରହୁଛନ୍ତି। ସନ୍ଧ୍ୟା ହେଲେ ଦଳ ଦଳ ହୋଇ ଲୋକେ ନିଆଁ ଜାଳି ବସି ରହୁଛନ୍ତି। ଅନୁଗୁଳ ସହରରେ ତାପମାତ୍ରା 11 ଡିଗ୍ରୀ ଉପରେ ରହୁଥିବା ବେଳେ ଅଭୟାରଣ୍ୟରେ 7ରୁ 8 ଡିଗ୍ରୀ ରହୁଛି। ଆଗକୁ ଶୀତ ଆହୁରି ବଢ଼ିବାର ସମ୍ଭାବନା ରହିଛି। ବାଲେଶ୍ୱରରେ ଚାଲିଛି ବାବା ବୁଢ଼ା କାର୍ତ୍ତିକେୟଙ୍କର ପୂଜା। ସହରରେ ବାରବାଟୀରେ 187 ବର୍ଷ ହେବ ବୁଢ଼ା କାର୍ତ୍ତିକ ପୂଜା ପାଳନ କରାଯାଉଛି। ହେଲେ କେହି କେହି କହନ୍ତି ତା ପୂର୍ବରୁ ମଧ୍ୟ ବାବାଙ୍କର ପୂଜା ପାଉଥିଲେ। ତେବେ ଅନ୍ୟ ପୂଜା ଅପେକ୍ଷା ବାରବାଟୀରେ ବୁଢ଼ା କାର୍ତ୍ତିକଙ୍କର ପୂଜା ବେଶ ନିଆରା ଓ ଅଲୌକିକ। ଏଠାରେ ମାନସିକଧାରୀ ମହିଳାମାନେ ପ୍ରଭୁଙ୍କ ନିକଟରେ କଦଳୀ, ବିଭିନ୍ନ ଭୋଗ ସହିତ ବିଭିନ୍ନ ପ୍ରକାର ପୂଜା କରିଥାନ୍ତି, କଣ୍ଢେଇ ପୂଜା କରିଥାନ୍ତି। ବିଶ୍ୱାସ ରହିଛି, ନିସନ୍ତାନ ଦମ୍ପତି ବାବାଙ୍କ ନିକଟରେ ପୂଜା ଅର୍ଚ୍ଚନା କଲେ ସନ୍ତାନ ପ୍ରାପ୍ତି ହୋଇଥାଏ। 1837 ମସିହାରୁ ପୂଜା ହୋଇ ଆସୁଛନ୍ତି ବାବା ବୁଢ଼ା କାର୍ତ୍ତିକ। ପୂଜାର ମାହାତ୍ମ୍ୟ ଓ ବିଶେଷତ୍ୱ ଟିକେ ନିଆରା ରହିଛି। ରାଜ୍ୟ ଜଙ୍ଗଲ ଓ ପରିବେଶ ତଥା ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଅନୁଗୁଳ ଗସ୍ତ କରି ବିଭିନ୍ନ ବିଭାଗୀୟ ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ଅନୁଗୁଳ, ପାଲଲହଡ଼ା ଓ ଛେଣ୍ଡିପଦା ବିଧାୟକ, ଅନୁଗୁଳ ଆରସିସିଏଫ୍, ଅନୁଗୁଳ, କଟକ, ଆଠଗଡ଼, ଢେଙ୍କାନାଳ, ଆଠମଲ୍ଲିକ ଓ ସାତକୋଶିଆ ଡିଏଫ୍ଓ, ଏସିଏଫ୍ ମାନଙ୍କ ସମେତ ପ୍ରଦୂଷଣ ବିଭାଗର ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ବନ୍ୟ ଜଙ୍ଗଲ ଓ ବନ୍ୟଜନ୍ତୁ ସୁରକ୍ଷା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ଏଥିପାଇଁ କ'ଣ ପଦକ୍ଷେପ ନିଆଯିବ, ସେ ନେଇ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଏଥିସହିତ ଜିଲ୍ଲାରେ କ'ଣ ସବୁ ଶ୍ରମ କଲ୍ୟାଣ କାର୍ଯ୍ୟକ୍ରମ ଚାଲିଛି ଏବଂ ଏସବୁ କେମିତି ଚାଲିଛି, ସେ ନେଇ ମଧ୍ୟ ସମୀକ୍ଷା କରିଥିଲେ ମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାର ବେତନଟୀ, କରଞ୍ଜିଆ, ବାଙ୍ଗିରିପୋଷି ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳୁଛି। ବେତନଟୀ ପାଖାପାଖି 6ରୁ 7ଟି ହାତୀ ବେତନଟୀ ରେଞ୍ଜର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଥିବା ବେଳେ କରଞ୍ଜିଆରେ 18 ଟିକିଆ ହାତୀପଲ ଏବଂ ବାଙ୍ଗିରିପୋଷିରେ 16 ଟିକିଆ ହାତୀପଲ ଦେଖିବାକୁ ମିଳିଥିଲା। ହାତୀ ଗାଁରେ ପଶି ଘର ଭଙ୍ଗାରୁଜା ସହିତ ଧାନ ଓ ଫସଲ ନଷ୍ଟ କରୁଛି। ତା ସହିତ କେତେବେଳେ ମଣିଷ ଜୀବନ ମଧ୍ୟ ନେଉଛି। ହେଲେ ଦୀର୍ଘ ଦିନ ଧରି ହାତୀ ଘଉଡ଼ାଇବାରେ ବିଫଳ ହେବା ସହିତ ଠିକ୍ ଭାବରେ ପାଟ୍ରୋଲିଂ କରୁନାହିଁ ବନ ବିଭାଗ। ବହୁ ସମୟରେ ହାତୀ ମଣିଷ ଆକ୍ରୋଶର ଶିକାର ହେଉଛନ୍ତି। ତେବେ ହାତୀ ଘଉଡ଼ାଇବା ବା ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରୁ ଆସୁଥିବା ଅନୁପ୍ରବେଶକାରୀ ହାତୀଙ୍କର ଉପରେ ନିୟନ୍ତ୍ରଣ କରିବା ଓ ଲୋକଙ୍କୁ ସଚେତନ କରିବା ଏକ କାଠିକର ପାଠ ବୋଲି କହିଛନ୍ତି ପରିବେଶବିତ୍। ସେପଟେ ହାତୀ ଘଉଡ଼ାଇବାକୁ ପ୍ରଚେଷ୍ଟା ଜାରି ରଖିଛି ବନ ବିଭାଗ, କାରଣ ହାତୀଙ୍କୁ ମନିଟରିଂ କରିବା ସମ୍ଭବ ନୁହେଁ। କାରଣ ହାତୀଙ୍କୁ ସେଥିପାଇଁ ବନ କର୍ମଚାରୀଙ୍କର ଯଥେଷ୍ଟ ନାହାନ୍ତି। କେବଳ ଲୋକଙ୍କୁ ସଚେତନ କରାଇବା ଓ ଯଦି ହାତୀଙ୍କ ଦ୍ୱାରା କିଛି କ୍ଷୟକ୍ଷତି ହେଉଛି, ତାହା ଆକଳନ କରି କ୍ଷତିପୂରଣ ପ୍ରଦାନ କରିହେବ ବୋଲି କହିଛନ୍ତି କ୍ଷେତ୍ର ନିର୍ଦ୍ଦେଶକ।
ଆଉ ନାହାନ୍ତି କଟକର ମୁରବୀ, କଟକର ଦାଦା ଓ କଟିକିଆଙ୍କ ଅତି ପରିଚିତ ନେତା ସମୀର ଦେ। 67 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବରିଷ୍ଠ ବିଜେପି ନେତା ତଥା କଟକର ତିନି ତିନି ଥରର ବିଧାୟକ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଖାନନଗର ଶ୍ମଶାନରେ ସମୀର ଦେଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଦୀର୍ଘଦିନ ଧରି ଅସୁସ୍ଥ ଥାଇ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ସମୀର। ସୋମବାର ଅପରାହ୍ନରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସମୀରଙ୍କର ମରଶରୀର କଟକ ସିଡିଏ ଘରକୁ ଅଣାଯାଇ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟ ବିଧାନସଭା ପରିସରକୁ ଅଣାଯାଇ ଶେଷ ଦର୍ଶନ ପାଇଁ ରଖାଯାଇଥିଲା। ଦଳମତ ନିର୍ବିଶେଷରେ ନେତା, କର୍ମୀ ଓ ଅନୁଗତମାନେ ସ୍ୱର୍ଗତ ସମୀର ଦେଙ୍କ ଶେଷ ଦର୍ଶନ କରିବା ସହ ଅନ୍ତିମ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହାପରେ ସମୀରଙ୍କ ପାର୍ଥିବ ଶରୀର କଟକ ନିଆଯାଇ
Lexo Plus.
ପ୍ୟାର ଭରା ଶଗୁନ ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ ତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
କେଉଁଠି କର୍ଫ୍ୟୁ ଲାଗିଛି, କେଉଁଠି ଇଣ୍ଟରନେଟ୍ ସେବା ବନ୍ଦ, ତଥାପି ମଣିପୁର ସ୍ଥିତି ଅଶାନ୍ତ। ବିରୋଧ ଓ ହିଂସାର ନିଆଁରେ ଯେମିତି ସବୁକିଛି ଛାରଖାର ହୋଇଯିବ। ହିଂସାଗ୍ରସ୍ତ ମଣିପୁର ରାଜଧାନୀ ଇମ୍ଫାଲରେ ଲାଗିଛି କର୍ଫ୍ୟୁ। ସେପରି ଇଲାକାରେ ଥିବା ସ୍କୁଲ କଲେଜକୁ ନଭେମ୍ବର 19 ତାରିଖ ଯାଏଁ ବନ୍ଦ କରିଦିଆଯାଇଛି। ମଣିପୁରରେ ବଢ଼ୁଥିବା ହିଂସା ଭିତରେ ବିଧାୟକଙ୍କର ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଲାଣି। 2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ବାସଭବନରେ ନିଆଁ ଲଗାଇ ଦେଇଥିଲେ ବିକ୍ଷୋଭକାରୀ। ବର୍ତ୍ତମାନ ସମୟରେ ଅଧିକାଂଶ ବିଧାୟକ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିବା କୁହାଯାଉଛି। ଏସବୁ ଭିତରେ ମଣିପୁରରେ ବୀରେନ୍ଦ୍ର ସିଂ ସରକାର ବିଶ୍ୱାସ ହରାଇଥିବାର ଅଭିଯୋଗ କରି ସମର୍ଥନ ପ୍ରତ୍ୟାହାର କରିନେଇଛି କୋନରାଡ ସାଙ୍ଗମାଙ୍କର ଏନ୍ପିପି। ଏଥିସହିତ ମଣିପୁର ସ୍ଥିତି ଦିନକୁ ଦିନ ଆହୁରି ବିଗିଡ଼ି ଚାଲିଥିବା କହିଛନ୍ତି ସାଙ୍ଗମା। ମଣିପୁରରେ ବିରୋଧ ଓ ହିଂସା ଜାରି ରହିଛି। ରବିବାର ଜଣେ ବିକ୍ଷୋଭକାରୀଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଜିରିବାମ ଜିଲ୍ଲାରେ ଜନତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷା ବାହିନୀ ଗୁଳିଚାଳନା କରିଥିବା ବେଳେ ରାତି ପ୍ରାୟ 11ଟା ବେଳେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ସେପଟେ ପୁରା ସ୍ଥିତି ଉପରେ ନଜର ରଖିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଘନ ଘନ ବୈଠକ ସହିତ ପ୍ରତିଟି ଅପଡେଟ୍ ନେଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଯେତେ ଶୀଘ୍ର ମଣିପୁର ସ୍ଥିତି ଶାନ୍ତ ପଡ଼ିବ, ସେ ନେଇ ପ୍ରୟାସ ଜାରି ରହିଛି। ସେପଟେ ଉଗ୍ରବାଦୀଙ୍କ ଦ୍ୱାରା ହତ୍ୟା କରାଯାଇଥିବା ତିନୋଟି ମାମଲାକୁ ନେଇ ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ। ଗତ କିଛି ଦିନ ଧରି ଦିଲ୍ଲୀର ଅବସ୍ଥା ବେହାଲ ହୋଇଛି। ବାୟୁର ମାନ ଅତ୍ୟନ୍ତ ନିମ୍ନମାନର ସ୍ତରକୁ ପହଞ୍ଚି ସାରିଲାଣି। ସ୍ଥିତି ଏମିତି ହୋଇଛି ଯେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇଯାଉଛି, କାରଣ ଯେଉଁଠି ଦେଖିବେ ଧୂଆଁ ଧୂଆଁ ଭଳି ନଜର ଆସୁଛି। ଚାରିଆଡ଼େ ଧୂଆଁ ଭଳି ପରିବେଶ, ପ୍ରଦୂଷିତ କୁହୁଡ଼ି ଭଳି ଆସ୍ତରଣ ମଧ୍ୟ ଦେଖିବାକୁ ମିଳୁଛି। ଆଗକୁ କିଛି ବି ଦୃଶ୍ୟମାନ ହେଉନାହିଁ। ଦିଲ୍ଲୀର ଏଭଳି ପରିସ୍ଥିତିକୁ ଦେଖି ସରକାର ଲଗାଇଛନ୍ତି ଗ୍ରାଫ 4 କଟକଣା। Graded Response Action Plan stage 4ର କଟକଣା ଫଳରେ ଦିଲ୍ଲୀକୁ ବାହାର ରାଜ୍ୟରୁ ଆସୁଥିବା ଟ୍ରକ୍ ପ୍ରବେଶ କରିପାରିବ ନାହିଁ। କେବଳ ସିଏନ୍ଜି, ଇଲେକ୍ଟ୍ରି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଆସୁଥିବା ଟ୍ରକ୍କୁ ପ୍ରବେଶର ଅନୁମତି ରହିବ। ସେପରି ଦଶମ ଓ ଦ୍ୱାଦଶ ଶ୍ରେଣୀକୁ ଛାଡ଼ି ବାକି ସମସ୍ତ କ୍ଲାସ୍ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ ରହିବ। ଅନଲାଇନ୍ କ୍ଲାସ୍ କରିବାକୁ ପରାମର୍ଶ ଦିଆଯାଇଛି। ସରକାରୀ ଓ ବେସରକାରୀ ଅଫିସ 50% କର୍ମଚାରୀ କାମ କରିବା ସହିତ ଅନ୍ୟମାନେ ୱାର୍କ ଫ୍ରମ୍ ହୋମ୍ କରିବାକୁ କୁହାଯାଇଛି। କେନ୍ଦ୍ର ସରକାରୀ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ କରିବା ଉପରେ ନିଷ୍ପତ୍ତି ନେବାକୁ କୁହାଯାଇଛି। ଏଥିସହିତ ଦିଲ୍ଲୀରେ ଅଡ୍ ଇଭେନ୍ ନମ୍ବର ଗାଡ଼ି ଚଳାଚଳ ପାଇଁ ପରାମର୍ଶ ଦିଆଯାଇଛି। ଶିଶୁ, ବରିଷ୍ଠ ନାଗରିକ ଏବଂ ହୃଦରୋଗ ଓ ଶ୍ୱାସଜନିତ ସମସ୍ୟା ଥିବା ରୋଗୀଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଦିଲ୍ଲୀ ପ୍ରଦୂଷଣକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ଦିଲ୍ଲୀର ଦୟନୀୟ ସ୍ଥିତି ପାଇଁ ଅନ୍ୟ ରାଜ୍ୟକୁ ଦାୟୀ କରିଛନ୍ତି ମୁଖ୍ୟମନ୍ତ୍ରୀ ଆତିଶୀ। ବାରମ୍ବାର ତାଗିଦ ପରେ ବି ନଡ଼ା ପଡ଼ିବା ଘଟଣା ବନ୍ଦ ହେଉନାହିଁ। କେବେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରକୁ ଫେରିବ ଅଳଙ୍କାର? କେବେ ମରାମତି ହେବ ଭିତର ରତ୍ନଭଣ୍ଡାର? କେବେ ହେବ ଅଳଙ୍କାର ଗଣତି ମଣତି? କେବେ ହେବ ଏଏସ୍ଆଇର ଜିପିଆର୍ଏସ୍ ରିପୋର୍ଟ ସାର୍ବଜନୀନ? ଏଭଳି କିଛି ପ୍ରସଙ୍ଗକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛି ରତ୍ନଭଣ୍ଡାର। କାହିଁକି ଏଏସ୍ଆଇ ଅବହେଳା କରୁଛି ଓ ସରକାରଙ୍କ ପକ୍ଷରୁ ରତ୍ନଭଣ୍ଡାର ଭଳି ସମ୍ବେଦନଶୀଳ ଘଟଣାରେ କାହିଁକି ରହୁଛି ସମନ୍ୱୟର ଅଭାବ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ସେବାୟତ ଓ ଜଗନ୍ନାଥ ପ୍ରେମୀ। ତେବେ ଆଇନ ମନ୍ତ୍ରୀ କହିଛନ୍ତି, ଏନେଇ ବୁଧବାର ଦିନ ବୈଠକ ହେବ। ତେବେ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ସରିଥିବା ବେଳେ ଏଏସ୍ଆଇ କେଉଁ ସମୟରେ କାମ କରିବ, ତାକୁ ନେଇ ବୈଠକରେ ଆଲୋଚନା ହେବ। ଆଉ ଜିପିଆର୍ଏସ୍ ରିପୋର୍ଟକୁ ରତ୍ନଭଣ୍ଡାର ତଦାରଖ କମିଟି ଅବଗତ ହେବା ଦରକାର ବୋଲି କହିଛନ୍ତି କମିଟି ସଦସ୍ୟ। ସେପଟେ ରତ୍ନଭଣ୍ଡାର ଖୋଲାଯାଇଥିବା ବେଳେ ତାକୁ ତୁରନ୍ତ ମରାମତି କରି ହଜାର ହଜାର ବର୍ଷ ପାଇଁ ଏକ ସ୍ୱତନ୍ତ୍ର ଭଣ୍ଡାର କରାଯାଉ ଓ ସୁନା ଅଳଙ୍କାର ସବୁ ଡିଜିଟାଲ ତାଲିକା କରି ତାକୁ ବି ସୁରକ୍ଷିତ ରଖାଯାଉ ବୋଲି ଦାବି ହୋଇଛି। ସେପଟେ ଏମିତି ଆଉ କେତେ ଦିନ ଅସ୍ଥାୟୀ ଭଣ୍ଡାର ଘର, ଖଟ ସେଜ, ଚାଙ୍ଗଡ଼ା ଘରେ ଅଳଙ୍କାର ରଖାଯିବ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ସେବାୟତ। ତେବେ ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ଅନୁସାରେ ସ୍ଥାନାନ୍ତର ପରେ ତୁରନ୍ତ ମରାମତି କରିବା ପାଇଁ କୁହାଯାଇଥିଲା। ହେଲେ ଏଏସ୍ଆଇ ରିପୋର୍ଟ ଦେବାରେ ଅବହେଳା କରିଥିବା ବେଳେ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ ବି ଦାବି ହୋଇଛି। ଏଏସ୍ଆଇ ମରାମତି କରିବା ପରେ ତୁରନ୍ତ ଅଳଙ୍କାରକୁ ମୂଳ ଭଣ୍ଡାରରେ ରଖାଯାଉ ବୋଲି ଦାବି ହୋଇଛି। ଦେବଗଡ଼ ଏଏନ୍ଏମ୍ ଟ୍ରେନିଂ ସେଣ୍ଟରରେ ରାତ୍ରି ଭୋଜନ କରି 11 ଛାତ୍ରୀ ଅସୁସ୍ଥ। ଅସୁସ୍ଥଙ୍କ ମଧ୍ୟରେ 3 ଜଣ ଛାତ୍ରୀ ଗୁରୁତର ହୋଇପଡ଼ିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବାହାରୁ ଖାଦ୍ୟ ଆଣି ଗତ ଶନିବାର ରାତି ଏଏନ୍ଏମ୍ ଛାତ୍ରୀଙ୍କୁ ଦିଆଯାଇଥିଲା। ବାସି ଖାଦ୍ୟ ହୋଇଥିବାରୁ ଏଭଳି ହୋଇଥିବା ଆଶଙ୍କା କରାଯାଉଛି। 8 ଜଣ ଛାତ୍ରୀଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିଥିବା ବେଳେ ଏବେ ମଧ୍ୟ 3 ଜଣ ଛାତ୍ରୀଙ୍କର ଚିକିତ୍ସା ଜାରି ରହିଛି।
ସେପଟେ ଏଏନ୍ଏମ୍ ଟ୍ରେନିଂ ସେଣ୍ଟରରେ ସମସ୍ତ ଛାତ୍ରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଟ୍ରେନିଂ ସେଣ୍ଟର ଅଧ୍ୟକ୍ଷାଙ୍କର ଅବହେଳା ଯୋଗୁଁ ଏଭଳି ହୋଇଥିବାରୁ ତାଙ୍କର ବଦଳି ପାଇଁ ଦାବି ହୋଇଛି। ମେସ୍ ପଇସା ବଞ୍ଚାଇବାକୁ ଯାଇ ଅଧ୍ୟକ୍ଷା ବାହାରୁ ଖାଦ୍ୟ ମଗାଇଥିଲେ। ଏହି ଘଟଣା ପରେ ଛାତ୍ରୀଙ୍କର ଫୋନ୍ ଉଠାଇ ନଥିଲେ ଅଧ୍ୟକ୍ଷା। ଫଳରେ ଛାତ୍ରୀଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଥିଲା। ଖାଲି ଏତିକି ନୁହେଁ, ଛାତ୍ରୀଙ୍କଠାରୁ ଟଙ୍କା ଆଦାୟ କରି ଅଧ୍ୟକ୍ଷା ନିଜେ ଖର୍ଚ୍ଚ କରୁଥିବାର ଅଭିଯୋଗ ହୋଇଛି। ଚିକିତ୍ସା ବିଜ୍ଞାନ ଏବଂ କାର୍ଯ୍ୟଦକ୍ଷତାର ଅପୂର୍ବ ସମନ୍ୱୟ, ନିଶ୍ଚିତ ମୃତ୍ୟୁ ମୁଖରୁ ଯବାନଙ୍କୁ ବଞ୍ଚାଇଲେ ଏମ୍ସର ଭୁବନେଶ୍ୱର ଡାକ୍ତରୀ ଟିମ୍। 2 ଘଣ୍ଟା ପରେ ପୁନଃ କାର୍ଯ୍ୟ କଲା ବନ୍ଦ ହୋଇଯାଇଥିବା ହୃଦୟ। ଇସିପିଆର୍ ପ୍ରଣାଳୀର ସଫଳ ରୂପାୟନ ପୂର୍ବ ଭାରତରେ ଏହା ପ୍ରଥମ ଘଟଣା। ଇସିପିଆର୍ ମାଧ୍ୟମରେ ଜଣେ 24 ବର୍ଷ ବୟସ୍କ ଯବାନଙ୍କୁ ନିଶ୍ଚିତ ମୃତ୍ୟୁମୁଖରୁ ରକ୍ଷା କରାଯାଇଛି। ନୟାଗଡ଼ ରଣପୁର ଅଞ୍ଚଳରୁ ଆସିଥିବା ଏହି ଯୁବକଙ୍କର ହାର୍ଟ ବିଟ୍ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ହୋଇଯାଇଥିଲା। ମାତ୍ର ଏମ୍ସ ଭୁବନେଶ୍ୱର ଡାକ୍ତରୀ ଦଳଙ୍କ ନିଷ୍ଠାପର ଉଦ୍ୟମ ଏବଂ ଚିକିତ୍ସା ଜ୍ଞାନକୌଶଳର ସଫଳ ପ୍ରୟୋଗ ଦ୍ୱାରା ଯବାନଙ୍କର ଜୀବନ ରକ୍ଷା କରିବାରେ ସହାୟକ ହୋଇଛି। ଡାକ୍ତରୀ ଦଳକୁ ଅଭିନନ୍ଦନ ଜଣାଇଛନ୍ତି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ। ପୁଅକୁ ଦ୍ୱିତୀୟ ଜୀବନ ପ୍ରଦାନ କରିଥିବାରୁ ଏମ୍ସ ଭୁବନେଶ୍ୱର ଡାକ୍ତରୀ ଦଳକୁ କୃତଜ୍ଞତା ପ୍ରଦାନ କରିଛନ୍ତି ଯବାନଙ୍କର ମା। ଇସିପିଆର୍ ପ୍ରଣାଳୀ ଏକ କଷ୍ଟସାଧ୍ୟ ପ୍ରକ୍ରିୟା ଏବଂ ଏହାକୁ ସଫଳତାର ସହିତ ପ୍ରୟୋଗ କରିବା ଏକ ଆହ୍ୱାନ। ତେବେ ଡାକ୍ତରୀ ଦଳ ଏବଂ ଅନ୍ୟାନ୍ୟ ସହଯୋଗୀଙ୍କ ଦଳଗତ ମନୋଭାବ କାରଣରୁ ଏହା ସଫଳ ହୋଇପାରିଛି। ବିଭିନ୍ନ ରାଜ୍ୟ ସହିତ ସୀମା ବିବାଦ ଓ ଜଳ ବିବାଦର ସମାଧାନ ପାଇଁ କାମ କରିବ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି। ଛତିଶଗଡ଼ ସହିତ ଜଳ ବିବାଦ ଓ ଆନ୍ଧ୍ର ସହିତ ସୀମା ବିବାଦ ଏବଂ ଅନ୍ୟ ବିବାଦର ସମାଧାନ ଦିଗରେ ପଦକ୍ଷେପ ନେବ କମିଟି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କର ସହଯୋଗ ନିଆଯିବ। ଜଳ ବିବାଦ ମାମଲା ଟ୍ରିବ୍ୟୁନାଲରେ ଥିବାରୁ କାମକୁ ଅଧିକ ତ୍ୱରାନ୍ୱିତ କରାଯିବ। ସେଣ୍ଟ୍ରାଲ ୱାଟର କମିଶନଙ୍କ ସହାୟତା ମଧ୍ୟ ନିଆଯିବ। ବିଶେଷ କରି ଅନ୍ୟ ରାଜ୍ୟ ସହିତ ବସି ସମାଧାନ ରାସ୍ତା ବାହାର କରାଯିବ, କାରଣ ଆପୋଷ ଆଲୋଚନା ମାଧ୍ୟମରେ ସବୁ ସମସ୍ୟାର ସମାଧାନ ହୋଇପାରିବ। ପୂର୍ବରୁ ଏଭଳି ପ୍ରୟାସ କରାଯାଇ ନାହିଁ। କୋଟିଆ ସମସ୍ୟା ଦୀର୍ଘ ଦିନର ସମସ୍ୟା ହୋଇଥିବା ବେଳେ ଏବେ ମାମଲା ସୁପ୍ରିମକୋର୍ଟରେ ରହିଛି। ରାଜ୍ୟର ଯାହା ତର୍କ ଉପସ୍ଥାପନ କରିବାର ଆବଶ୍ୟକ ଅଛି, ଓଡ଼ିଶା ପାଇଁ ଯେଉଁ ତଥ୍ୟ ଆବଶ୍ୟକ ଅଛି ଏବଂ ଓଡ଼ିଶା ସପକ୍ଷରେ ଯେଉଁ ତଥ୍ୟ ଅଛି, ଏକଜୁଟ କରିବାକୁ ସମ୍ପୃକ୍ତ ବିଭାଗକୁ କୁହାଯାଇଛି। କନ୍ଧମାଳ ଦାରିଙ୍ଗବାଡ଼ି ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଯାଉ ଖାଇବା ଘଟଣା। ଗୁରୁତର ଅବସ୍ଥାରେ ଏସ୍ସିବିରେ ଚିକିତ୍ସିତ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ହେଲେ ଜିତା ମାଝୀ। ମେଡିକାଲର ମେଡିସିନ ବିଭାଗର ଆଇସିୟୁରେ ଭର୍ତ୍ତି ହୋଇଥିଲେ ଜିତା। ଜିତାଙ୍କର ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ଭାବରେ ଖରାପ ହୋଇଯାଇଥିଲା। ଲିଭର, ହାର୍ଟ ଓ ବ୍ରେନ୍ ବି ଖରାପ ହୋଇଯାଇଥିଲା। 10 ଥର ଡାୟାଲିସିସ୍ ହୋଇଥିଲେ। ଭେଣ୍ଟିଲେଟରରେ ଚିକିତ୍ସିତ ହେଉଥିଲେ ଜିତା। ଚିକିତ୍ସା ଚାଲିଥିବା ସମୟରେ ଆଖି ବୁଜିଲେ। ଜିତାଙ୍କର ମୃତ୍ୟୁ ପରେ ଆମ୍ବ ଟାକୁଆ ଯାଉ ଖାଇବା ଘଟଣାରେ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଲା। ଏବେ ଆଉ ଜଣେ ମହିଳା ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଆପ୍ରୁ ଇସ୍ତଫା ଦେଇଥିଲେ, ବିଜେପିରେ ଯୋଗଦେଲେ କୈଳାସ ଗେହଲଟ। ଇସ୍ତଫା ପରଠାରୁ ସେ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ଚାଲିଥିଲା। ବିଜେପି କାର୍ଯ୍ୟାଳୟରେ ଦଳରେ ସାମିଲ ହୋଇଛନ୍ତି ଗେହଲଟ। କୈଳାସ ଗେହଲଟ ଆପର ପରିବହନ ମନ୍ତ୍ରୀ ଏବଂ ଦଳର ପ୍ରାଥମିକ ସଦସ୍ୟ ସହିତ ଅରବିନ୍ଦ କେଜରିୱାଲଙ୍କର ଜଣେ ଘନିଷ୍ଠ ସହଯୋଗୀ ମଧ୍ୟ ଥିଲେ। ତେବେ ଦଳ ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିବା ଏବଂ ବିବାଦରେ ଥିବା ଦର୍ଶାଇ ଆପ୍ରୁ ଇସ୍ତଫା ଦେଇଥିଲେ। ଏହାପରେ ସେ ବିଜେପିରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ଏବେ ଦିଲ୍ଲୀ ରାଜନୀତି ସରଗରମ। ବାବୁଙ୍କର ନିର୍ଦ୍ଦେଶନାରେ ଓଡ଼ିଶା ମ୍ୟୁଜିକ୍ରେ ରିଲିଜ୍ ହୋଇଯାଇଛି ରୋମାଣ୍ଟିକ୍ ଭିଡ଼ିଓ ଦିଲ୍ ଦେଇଛି ତୋତେ ପ୍ରେମ ଖବର। ସମୟରେ ମୁଖ୍ୟ ଅତିଥି ଭାବରେ ପ୍ରଯୋଜକ ପ୍ରଣୟ ଜେଠୀ, ରାଘବ ସ୍ୱାଇଁ ଓ ପ୍ରଯୋଜିକା ସଂଘମିତ୍ରା ବେହେରା, ନିର୍ଦ୍ଦେଶକ ବାବୁ ବାବୁ ଏବଂ ଭିଡ଼ିଓଟିରେ ଅଭିନୟ କରିଥିବା ଚର୍ଚ୍ଚିତ ଯୋଡ଼ି ଅଭିନେତା ଅମର ଓ ଅଭିନେତ୍ରୀ ନିକିତା ଉପସ୍ଥିତ ରହି ସିଡି ଉନ୍ମୋଚନ କରିଥିଲେ। ଏହି ଭିଡ଼ିଓଟିରେ ମେଗା ଧାରାବାହିକରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଯୋଡ଼ି ଅମର ଓ ନିକିତା ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଗୀତଟିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି କୁମାର ପ୍ରଦୀପ। ବିଶ୍ୱଜିତ ଦାସଙ୍କର ଲେଖାରେ କଣ୍ଠଦାନ କରିଛନ୍ତି ଏସ୍ ଜିତୁ ଓ ସୌଜନ୍ୟା। ଧାନ କିଣା ପାଇଁ ସରକାରଙ୍କର ବଡ଼ ପ୍ରସ୍ତୁତି। ବରଗଡ଼ରୁ କାଲିଠାରୁ ଧାନ କିଣା ଆରମ୍ଭ ହେବ। 22 ତାରିଖରେ ସମ୍ବଲପୁର ଜିଲ୍ଲାରୁ ହେବ ଧାନ କିଣା। ବରଗଡ଼ ଜିଲ୍ଲାର ଚାଷୀଙ୍କୁ ଗତ 15 ତାରିଖରୁ ଟୋକନ ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ମୋବାଇଲରେ ଚାଷୀମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେଥିରେ ରାଜ୍ୟ ସରକାର ପଠାଇଛନ୍ତି ଟୋକନ ମେସେଜ। ତେବେ ଏହି ଟୋକନ ମେସେଜରେ କିଛିଟା ଅସାମଞ୍ଜସ୍ୟ ଥିବା ଅଭିଯୋଗ ହୋଇଛି। କେଉଁଠି ଯେଉଁ ଚାଷୀଙ୍କର ଧାନ ଅମଳ ହୋଇଛି, ସେହି ଚାଷୀଙ୍କୁ ଟୋକନ ମିଳିନି ତ ଆଉ କେଉଁଠି ଯେଉଁ ଚାଷୀଙ୍କୁ ଟୋକନ ମିଳିଛି, ସେମାନଙ୍କୁ ଡିସେମ୍ବର ମାସ ଶେଷ ଓ ଜାନୁଆରୀ ମାସରେ ଧାନ ବିକ୍ରି କରିବାକୁ ମେସେଜ ଆସିଛି। ଏନେଇ ଚାଷୀମାନେ ଜିଲ୍ଲାପାଳଙ୍କର ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ପ୍ରତିବର୍ଷ ବରଗଡ଼ ଜିଲ୍ଲାର ହୀରାକୁଦ କମାଣ୍ଡ ଏରିଆ ଅତାବିରା ଭେଡେନ ବ୍ଲକ ଅଞ୍ଚଳରୁ ଧାନ କିଣା ଆରମ୍ଭ ହୋଇଥାଏ। କିନ୍ତୁ ଏଥର କେଉଁଠୁ ଧାନ କିଣା ଆରମ୍ଭ ହେବ ତାହା ପ୍ରଶାସନ ସ୍ଥିର କରିନାହିଁ। ଏ ବର୍ଷ 1,55,617 ଜଣ ଚାଷୀ ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ଟୋକନ ଅବଧି 30 ଦିନ ରହିଥିବା ବେଳେ ଏହାକୁ 2 ମାସ ବଢ଼ାଇବାକୁ ଚାଷୀମାନେ ଦାବି କରିଛନ୍ତି। ଏଥର ଚାଷୀମାନେ ଧାନ କ୍ୱିଣ୍ଟାଲ 3100 ଟଙ୍କାରେ ବିକିବେ। ସେ ଭିତରେ ରହିଛି ଏମ୍ଏସ୍ପି 2300 ଟଙ୍କା ଓ ରାଜ୍ୟ ସରକାରଙ୍କର ଇନପୁଟ୍ ସବସିଡି 800 ଟଙ୍କା। ଡିସେମ୍ବର 8 ସୋହେଲା ସମାବେଶରୁ ଇନପୁଟ୍ ସବସିଡି ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ନୟାଗଡ଼ ଜିଲ୍ଲାରେ ଚଳିତ ବର୍ଷ ଧାନ ମଣ୍ଡିରେ ହେବନି କଟନୀ ଛଟନୀ। ଏଥିପାଇଁ ଚାଷୀଙ୍କୁ ମଣ୍ଡିରେ ଏଫ୍ଏକ୍ୟୁ ମାନର ଧାନ ଦେବା ପାଇଁ ପଡ଼ିବ। ଏଥିପାଇଁ ରାଜ୍ୟ ଏଗ୍ରିକଲଚର ମାର୍କେଟିଂ ବୋର୍ଡ ପକ୍ଷରୁ ନୟାଗଡ଼ ଜିଲ୍ଲାକୁ ଦୁଇଟି ଅତ୍ୟାଧୁନିକ ମେସିନ୍ ଯୋଗାଇ ଦିଆଯାଇଛି, ଯାହାର ନାଁ ରହିଛି ମୋବାଇଲ ପ୍ୟାଡି କ୍ଲିନର। ଏହି ମେସିନ୍ ଘଣ୍ଟାକୁ 20 କ୍ୱିଣ୍ଟାଲ ଧାନ ସଫା କରିପାରିବ। ଫଳରେ ଏଫ୍କ୍ୟୁ ମାନର ଧାନ ମଣ୍ଡିରେ ଚାଷୀମାନେ ବିକ୍ରି କରିବେ। ଏଥିପାଇଁ ଧାନ କ୍ୱିଣ୍ଟାଲ ପିଛା ସରକାର ଚାଷୀଙ୍କୁ 3100 ଟଙ୍କା ଯୋଗାଇ ଦେବେ। ଏହି ମେସିନ୍ ମଣ୍ଡିକୁ ଖରାପ ଧାନ ଆଣୁଥିବା ଚାଷୀଙ୍କୁ ରୋକିପାରିବ। ଚଳିତ ବର୍ଷ ଜିଲ୍ଲାରେ ଡିସେମ୍ବର 27 ତାରିଖରେ ଧାନ ମଣ୍ଡି ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ଗାଜା ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ। ଇସ୍ରାଏଲର ମିସାଇଲ ଆଟାକରେ 100ରୁ ଅଧିକ ମୃତ। ଗାଜା ଷ୍ଟ୍ରିପ୍ ଉପରେ ଘନ ଘନ ମିସାଇଲ ମାଡ଼। ଆଇଡିଏଫ୍ର ଆଟାକରେ ଥରିଲା ଗାଜା। ବହୁତଳ କୋଠା ଧ୍ୱଂସ ହୋଇଛି। ଗାଜାରେ ଯୁଦ୍ଧବିରତି ପାଇଁ ମିଳିତ ଜାତିସଂଘଙ୍କ ମୁଖ୍ୟ ଅପିଲ କରିଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନ।